ପ୍ରଥମ କଥା, ପଲିଟିକାଲ ପାର୍ଟିରେ, ପଲିଟିକ୍ସରେ ଯଦି ଜଣେ କି ସମର୍ଥନ ଦେଲା, ଆମକୁ ସମର୍ଥନ ନେବାର ଅସୁବିଧା ନାହିଁ। କାହିଁକି ସମର୍ଥନ ସେ ଦେଲେ, ସେ ବିଷୟଟା ତାଙ୍କୁ ପଚାରିବାକୁ ପଡ଼ିବ। କାହିଁକି ସେ ସମର୍ଥନ ଦେଲେ, କେଉଁ ପରିସ୍ଥିତି ଦେଲେ, ତାଙ୍କ ପାଇଁ କ'ଣ ଥିଲା, କ'ଣ ବିଷୟ ଥିଲା, ସେଟା ସେମାନଙ୍କୁ ପଚାରିବାକୁ ପଡ଼ିବ।
ଆପଣ ସମର୍ଥନ ମାଗିଥିବେ ବୋଲି ସେ?
ସମର୍ଥନ ଆମେ ମାଗିଛୁ କି ନାହିଁ ଆପଣ ଭଲକି ଜାଣିଛନ୍ତି। ସମର୍ଥନ ଜଣେ ଦେବେ, କ'ଣ ପାଇଁ ଦେବେ, କାହିଁକି ଦେବେ, ଯିଏ ଦେବା ଲୋକ ତାକୁ ପଚାରିବେ ନା। ଆମେ ତ ପଲିଟିକାଲ ପାର୍ଟି ହିସାବରେ ସମର୍ଥନ ସମସ୍ତଙ୍କୁ ମାଗିବୁ। ଆମେ କଂଗ୍ରେସକୁ ସମର୍ଥନ, କଂଗ୍ରେସ ଲୋକଙ୍କୁ ଭୋଟ ମାଗିବାକୁ ଯାଉନୁ କି? ଆମେ ଗାଁରେ କଂଗ୍ରେସ ଲୋକ ବି ଭୋଟ ଦିଅନ୍ତୁ ବୋଲି ଆମେ ମାଗୁନୁ କି? କମ୍ୟୁନିଷ୍ଟ ଲୋକଙ୍କୁ ଭୋଟ ମାଗୁନୁ କି? ଆମେ କିଛି ମାଗିନାହୁଁ। ସେ କାହିଁକି ଦେଇଛନ୍ତି ସେଇଟା ତାଙ୍କୁ ଆପଣ ପଚାରିବେ। ଆପଣ ଜାଣିଛନ୍ତି, ସେମାନେ ସବୁଦିନ ସ୍ପଷ୍ଟ କରୁଛନ୍ତି, ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, କୌଣସି ପାର୍ଟି ସହିତ ଆମେ ନାହୁଁ, ନା ଆମେ ଏନ୍ଡିଏରେ ଅଛୁ ନା ୟୁପିରେ ଅଛୁ। ଅଧିକ ଆଲୋଚନା କାହିଁ କରିବା ସେଥିରେ? ସେମାନେ 9 ମସିହାରୁ ବିଜେପିର ବିଜେଡ଼ିର କୌଣସି ମେଣ୍ଟ ନାହିଁ, ସମ୍ପର୍କ ନାହିଁ, ସମର୍ଥନ ନାହିଁ। ବୈଚାରିକ ଦୃଷ୍ଟିକୋଣରୁ, ଆଦର୍ଶ ଦୃଷ୍ଟିକୋଣରୁ ବିଜେପି ଗୋଟେ ଆଦର୍ଶବାଦୀ ଦଳ, ରାଷ୍ଟ୍ରଭକ୍ତ ଦଳ। ବିଜେଡ଼ିର କ'ଣ ନୀତି ଆଦର୍ଶ ଅଛି ତାଙ୍କୁ ପଚାରିକି ବୁଝିବେ ଆପଣ। ଆମର କୌଣସି ପ୍ରକାର ସମ୍ପର୍କ, ରାଜନୀତିକ ସମ୍ପର୍କ ନାହିଁ ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ କ୍ଲିଅର କହୁଛି। 147 ଆମେ ଲଢ଼ିବୁ, 21 ଆମେ ଲଢ଼ିବୁ, ସିରିୟସଲି ଲଢ଼ିବୁ। ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ। ଆମ ପାଇଁ ସମସ୍ୟା ନାହିଁ, ଆପଣଙ୍କ ପାଇଁ କ'ଣ ସମସ୍ୟା ଅଛି ଦେଖନ୍ତୁ। ଆପଣ ବିଜେଡ଼ିର ସୁପ୍ରିମୋକୁ ପଚାରନ୍ତୁ, ତାଙ୍କ ଦଳ ଲୋକଙ୍କୁ ପଚାରନ୍ତୁ, ସେମାନେ କାହିଁ ସମର୍ଥନ ଦେଇଛନ୍ତି। ଉତ୍ତର ତାଙ୍କ ପାଖରେ, ଆମ ପାଖରେ ଉତ୍ତର କିଛି ନାହିଁ। ତାଙ୍କ ପାଖରେ ଉତ୍ତର ଅଛି ନା, କାହିଁକି ତୁମେ ସମର୍ଥନ ଦେଲ ଗୋଟେ ସାମ୍ପ୍ରଦାୟିକ ଦଳ? ତୁମେ କହିଲେ ଆମକୁ ଅଲଗା, ତୁମ ତ ବିଚାରଧାରା ତୁମର ସମ୍ପର୍କ ନାହିଁ, କାହିଁ ସମର୍ଥନ ଦେଲ ତୁମେ ବିଜେପି?
ସେମାନେ ସେଠି ସମର୍ଥନ ଦେଇକି ଏଠି ରାଜ୍ୟ ବିଜେପିକୁ ଚେକ୍ ଦେବା ପାଇଁ ଚାହୁଁଛନ୍ତି।
ବିଜେପି ଚେକ୍ କେହି କରିପାରିବେନି। ସାଧାରଣ ଲୋକ ବିଜେପି ସାଙ୍ଗରେ ଅଛନ୍ତି ଆଉ ବିଜେପି ଏଥର ସାଧାରଣ ଲୋକଙ୍କୁ ନେଇକି ଇଲେକ୍ସନ ଲଢ଼ିବ, ସାଧାରଣ ଲୋକ ନେତୃତ୍ୱରେ ଇଲେକ୍ସନ ଲଢ଼ିବ। ବୁଝିପାରୁନାହାନ୍ତି ଯଦି, ସାଧାରଣ ଲୋକ ଠିକ୍ ଭାବରେ ବୁଝୁଛନ୍ତି ଯେ ବିଜେପି
ସବୁବେଳେ କହିଛି, ବିଜେପି ଓ ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। କୌଣସି ଲେଖାରେ ମେଣ୍ଟ ନଥିଲେ ମଧ୍ୟ ବିଜେଡ଼ି ଦଳର ଜନ୍ମ ବିଜେପି ଦଳର ଦୟାରୁ ଏବଂ ଆଜୀବନ ସେମାନେ ଏକ ହେଇକରି ଅଛନ୍ତି। ପାର୍ଲାମେଣ୍ଟରେ ଯେତେ ବିଲ୍ ହେଉଛି ସବୁକୁ ସମର୍ଥନ କରୁଛନ୍ତି। ବିଜେପି ସମର୍ଥନ ମାଗିବାର ଆବଶ୍ୟକତା ପଡ଼େ ନାହିଁ, ଇଏ ଆଗତୁରା ସମର୍ଥନ ଦେଇଦିଅନ୍ତି। ଏବଂ ସବୁଥିରୁ ଦୁର୍ଭାଗ୍ୟ ଜିନିଷ ହେଲା, ଯେଉଁଟା ନୋ କନଫିଡେନ୍ସ ମୋସନ୍ ଆସିଛି ବିରୋଧୀ ଦଳ ତରଫରୁ, ଇଣ୍ଡିଆ ତରଫରୁ, ମଣିପୁରରେ ଯାହା ସବୁ ଘଟିଯାଉଥିବା ତାକୁ ଆଧାର କରି ସେଠି ଆଗତୁରା କହିଦେଲେ ବିଜେଡ଼ି ଦଳ ଯେ ଆମେ ସେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବୁ ନାହିଁ, ଅର୍ଥାତ୍ ମୋଦି ସରକାରକୁ ସମର୍ଥନ କରିବୁ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛାତି ଫାଟି ଯାଉଛି। ନାରୀ ଜାଗରଣ କଥା 24 ଘଣ୍ଟା କହୁଛନ୍ତି, ନାରୀକୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ମଣିପୁରରେ ଯାହା ଘଟିଗଲା 4 ମେରେ ତାକୁ ସେ ସମର୍ଥନ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ବିଜେଡ଼ି ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ସମର୍ଥନ କରୁଛନ୍ତି ମହିଳାମାନଙ୍କୁ ଉଲଗ୍ନ କରି ରାଜରାସ୍ତାରେ ଚଲାଗଲା। ସେ ସମର୍ଥନ କରୁଛନ୍ତି ଗଣଧର୍ଷଣକୁ ମହିଳାମାନଙ୍କର ଉପରେ। ଏବଂ ଯଦିଓ ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ ଟିପ୍ପଣୀ ଦେଉଛନ୍ତି ଏଭଳି ଜଘନ୍ୟ ଘଟଣା କେଉଁଠି ଘଟିନଥିଲା କେବେ, ଇଏ ଏକ ଅସାଧାରଣ ଘଟଣା, ସମ୍ବିଧାନର ଉଲ୍ଲଂଘନ ହେଉଛି, ସମ୍ବିଧାନ ଅଚଳ ହୋଇଯାଇଛି, ଆଇନର ଶାସନ ବୋଲି କିଛି ନାହିଁ। ମଣିପୁର ଡିଜିକୁ ଡକେଇଛନ୍ତି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ସୁପ୍ରିମକୋର୍ଟରେ। ତଥାପି ଯେଉଁ ଦଳର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଛାତି ଫାଟିଯାଏ ମହିଳାମାନଙ୍କ ପ୍ରତି, ଯିଏ ମହିଳାମାନଙ୍କୁ ଆମେ ସବୁବେଳେ ସମର୍ଥନ କରୁଛୁ ବୋଲି କହନ୍ତି, SHG ଗ୍ରୁପରେ ବାହାଦୁରୀ ନିଅନ୍ତି, ଯେଉଁ ମହିଳାମାନଙ୍କ ପାଇଁ ସେ ବାରମ୍ବାର ନିର୍ବାଚିତ ହେଉଛନ୍ତି, ତାଙ୍କ ଉପରେ ଅତ୍ୟାଚାର ଯେଉଁ ହୋଇଛି ତାକୁ ସେ ପୁରାପୁରି ସମର୍ଥନ କରିଛନ୍ତି।
ଆମେ ସମଦୂରତା ସବୁବେଳେ ମେଣ୍ଟେନ୍ କରି ଚାଲିଛୁ। ଆମେ ଆମର ଯେଉଁ ସମ୍ବିଧାନ ଅଛି, ଆମ ନେତାଙ୍କର ଯେଉଁ ପରାମର୍ଶ ଅଛି ଯେ ଆମେ କୌଣସି ଯେଉଁ ଦୁଇଟି ଯେଉଁ ଫ୍ରଣ୍ଟ ହେଇଛି ଜାତୀୟ ସ୍ତରରେ, ଆମେ କୌଣସି ଫ୍ରଣ୍ଟ ସହିତ ସମ୍ପୃକ୍ତ ନୋହୁଁ। ଆମେ ନିଜେ ବିଜେଡି is itself a front. ସମର୍ଥନ କାହିଁକି ଦିଆଗଲା, କିପରି ଦିଆଗଲା, ନେତାଙ୍କ ନିଷ୍ପତ୍ତି ହେଉଛି ଫାଇନାଲ। ତେଣୁ ନେତା ଯାହା ନିଷ୍ପତ୍ତି କରିବେ, ସଦସ୍ୟ ହିସାବରେ ମାନି ଆମେ ସେୟାକୁ ସେୟା କାର୍ଯ୍ୟକାରୀ କରିବୁ। ଆମେ ମହିଳାମାନଙ୍କର ସଶକ୍ତିକରଣ କରୁଛୁ କି ନାହିଁ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ କୌଣସି ଜାଗାରେ ମହିଳାଙ୍କ ପ୍ରତି ଅତ୍ୟାଚାରକୁ କେବେ ସମର୍ଥନ କରିନାହୁଁ କି କରିବୁ ନାହିଁ। ଆମର କଥାରେ ଆଗେ ତାଙ୍କ ନିଜ କଥା କୁହନ୍ତୁ।